ଓଡ଼ିଶା ଆସିବ ବିଦେଶୀ ପୁଞ୍ଜି। ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଦେଶର ଆମ୍ବାସାଡର ଓ ହାଇକମିଶନରଙ୍କ ସହ ଆଲୋଚନା କରିବେ ନବୀନ। ସେପ୍ଟେମ୍ବରରୁ 24 କସରତ। ଓଡ଼ିଶାରେ ପାର୍ଟିର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡି ବିଧାୟକ ଓ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସଂଗଠନ ସଜାଡ଼ିବା ସହ ରଣନୀତି ପ୍ରସ୍ତୁତ କରିବ କଂଗ୍ରେସ। ପିହୁ ପାଇଁ 5 ଲକ୍ଷ ପୁରସ୍କାର। ଯାଜପୁର ବିଞ୍ଝାରପୁରରେ କୁନି ଝିଅ ପିହୁ ନିଖୋଜକୁ ବିତିଲାଣି 2 ବର୍ଷ। ପୂର୍ବରୁ ସୂଚନା ପ୍ରଦାନକାରୀଙ୍କୁ 20,000 ଦେବାକୁ ଘୋଷଣା କରିଥିଲା ପୋଲିସ। ସେପଟେ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ପିହୁର ମା। ନୂଆଖାଇ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପରିବାରରେ ସମସ୍ତେ ଏକାଠି ବସି ନୂଆ ଖାଇବାକୁ ଚାଲିଛି ପ୍ରସ୍ତୁତି। ଏବଂ ବିଘ୍ନ ବିନାଶକଙ୍କ ବନ୍ଦନା। 2 ବର୍ଷ ପରେ କଟକଣାମୁକ୍ତ ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଜଟଣୀ ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ମୁମ୍ବାଇରେ ଲାଲବାଗ ରାଜାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।